ପୌର ନିର୍ବାଚନରେ ବିଜୟ ଲାଭ କରିଥିବା ନବନିର୍ବାଚିତ ପଦାଧିକାରୀମାନଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ସେହିଭଳି କଣ୍ଟାବାଞ୍ଜି ସିନେମା ଛକ ଗଣେଶ ପୂଜା କମିଟି ପକ୍ଷରୁ କଣ୍ଟାବାଞ୍ଜି ସହରର ନବନିର୍ବାଚିତ ନଗରପାଳ ଶ୍ରୀଯୁକ୍ତ ବରିୟାମ ସିଂ ସାଲୁଜାକୁ ସିନେମା ଛକ ଗଣେଶ ପୂଜା କମିଟି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଜି ଆମକୁ ବହୁତ ଗର୍ବର କଥା ହେଲା ଯେ ଆମର ଗୋଟେ ଭାଇ ଆର୍ ଆମର ଗୋଟେ ସିନେମା ଚୌକ ରାଜାର ଗୋଟେ ମେମ୍ବର କଣ୍ଟାବାଞ୍ଜି ନଗରପାଲ ବନିଲେ, ତାନୁ ବଡ଼ ଆର୍ ଖୁସିର କଥା ନାହିଁ।
ଶ୍ରୀ ସାଲୁଜା ମଧ୍ୟ ଏହି ସିନେମା ଛକ ଗଣେଶ ପୂଜା କମିଟିର ଏକ ସଦସ୍ୟ। ସେଥିପାଇଁ ସିନେମା ଛକ ଗଣେଶ ପୂଜା କମିଟିର ସଦସ୍ୟମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ସିନେମା ଛକ ଗଣେଶ ପୂଜା କମିଟିକୁ ଶ୍ରୀ ସାଲୁଜା ଧନ୍ୟବାଦ ଜଣାଇଥିଲେ। ମୋତେ ଆପଣମାନେ ଏହି ନିର୍ବାଚନରେ ବହୁତ ସହଯୋଗ କରିଛନ୍ତି। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାରୁ ଆଜି ମୁଁ ନଗରପାଳ ହେଇଛି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ବୋଲି ଶ୍ରୀ ସାଲୁଜା କହିଥିଲେ ଏବଂ ଏହି ସଭାକୁ ସିନେମା ଛକ ଗଣେଶ ପୂଜା କମିଟିର ସଭାପତି ପରିଚାଳନା କରିଥିଲେ।
ସ୍ୱାଗତ ସମାରୋହ ରଖିଥିଲେ। ଯେହେତୁ ମୁଁ ଗର୍ବ କରେ ଯେ ମୁଁ ଏ କମିଟିର ଗୋଟିଏ ଛୋଟ ମେମ୍ବରଟେ, ତଥାପି ସେମାନଙ୍କର ସହଯୋଗରେ ଆଜି ମୁଁ ଚେୟାରମ୍ୟାନ୍ ହେଇପାରିଛି। କଣ୍ଟାବାଞ୍ଜିର ନଗରର ସମସ୍ତେ ମୋତେ ସହଯୋଗ କରିଛନ୍। ବିଶେଷ ସହଯୋଗଟା ଆମର ସିନେମା ଚୌକ କମିଟିର ରହିଥିଲା। ଏଇଟା ମୁଁ ମୋର ମନର କଥା ମୁଁ କହୁଛି। ଆଉ ଆଗକୁ ଯେମିତି ଏ ସହଯୋଗଟା ରହିଥାଉ, ତାଙ୍କର ସଙ୍ଗେ ମିଶିକରି ମୁଇଁ କଣ୍ଟାବାଞ୍ଜିର ଡେଭଲପମେଣ୍ଟ ବିକାଶ ଲାଗି ସବୁ ପ୍ରକାର କାର୍ଯ୍ୟ କରିବି ବୋଲି ମୋର ଆଶା ଅଛି।
କଣ୍ଟାବାଞ୍ଜି ସହରର କେମିତି ଉନ୍ନତି ହେବ, କଣ୍ଟାବାଞ୍ଜି ଜନସାଧାରଣ କେମିତି ଦୁଃଖ ଦୂର ହେବ, ସେ ନେଇ ଏ ସଭାରେ ଆଲୋଚନା ହୋଇଥିଲା ଓ କଣ୍ଟାବାଞ୍ଜି ସିନେମା ଛକ ଗଣେଶ ପୂଜା କମିଟିର ସମସ୍ତ ସଦସ୍ୟ ଏହି ସଭାରେ ଉପସ୍ଥିତ ରହିଥିଲେ।
ये कार्यक्रम हमारे सिनेमा चौक कमेटी, सिनेमा चौक के राजा गणेश पूजा कमेटी के द्वारा रखी गई है। हमारे प्रिय बरियाम सिंह सलूजा मांगू भाई, जो नवनिर्वाचित नगरपाल बने हैं, उनके एवज में रखा गया है।